ଢେଙ୍କାନାଳ ଡାକମଣ୍ଡଳ ତରଫରୁ କୋଭିଡ-19 ସମ୍ପର୍କିତ ଏକ ବିଶେଷ ଡାକମୋହର ଉନ୍ମୋଚନ କରାଯାଇଛି। ଉକ୍ତ ମୋହରରେ କରୋନା ଭୂତାଣୁ ଆକ୍ରାନ୍ତରୁ ସୁସ୍ଥ ହୋଇଥିବା ବ୍ୟକ୍ତିବିଶେଷ ତାଙ୍କର ପ୍ଲାଜମା ଦାନ କରି ଗୁରୁତର ଅବସ୍ଥାରେ ଥିବା କରୋନା ରୋଗୀଙ୍କ ଜୀବନ ରକ୍ଷା କରିବା ପାଇଁ ବାର୍ତ୍ତା ଦିଆଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାର ସିଡିଏମ୍ଓ ଡକ୍ଟର ସୁଜାତା ରାଣୀ ମିଶ୍ର ଯୋଗଦେଇ ଏହାକୁ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଡାକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ସହିତ ବିଶ୍ୱମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ବର୍ତ୍ତମାନ ସମୟରେ କରୋନା ମହାମାରୀ ବିଶ୍ୱ ମହାମାରୀର ରୂପ ନେଇସାରିଛି। ତେଣୁ ଏହି ସମୟରେ କରୋନା ସପକ୍ଷରେ ସମସ୍ତଙ୍କୁ ସଚେତନ କରିବା, ସମସ୍ତଙ୍କୁ ପ୍ଲାଜମା ଦାନ ପାଇଁ ସଚେତନ କରିବା, ଏହିସବୁ ଉଦ୍ଦେଶ୍ୟ ରଖିକି ଆମର ଡାକ ବିଭାଗ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆକ୍ଚୁଆଲି ଆମେମାନେ welcome କରୁଛୁ। ଡାକ ବିଭାଗ ଯୁଗେ ଯୁଗେ ଏହି କାର୍ଯ୍ୟ କରିଆସିଛି। ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତ୍ୟେକ ସମୟରେ ସେମାନେ ଲୋକଙ୍କୁ ଆୱାର କରିଛନ୍ତି ତାଙ୍କ ଇଏ ମାଧ୍ୟମରେ। ତେଣୁ ଏଇଟା ତାଙ୍କର ଏକ ନୂତନ ପଦକ୍ଷେପ, ଏଟାକୁ ଆମେ ସମସ୍ତେ ଖୁସିରେ ଗ୍ରହଣ କରିବା।
ହଁ, ଆଜି ଗୋଟେ ଆମର ଡାକ ମୋହର ଉନ୍ମୋଚିତ ହେଲା। ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି Madam Doctor Sujata Rani Mishra, Chief District Medical Officer and Public Health Officer। ସେ ଅତିଥି ଭାବରେ ଆସିଛନ୍ତି ଆଜି। ଆଜିର ଏ ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁ ଡାକ ମୋହର ଜରିଆରେ କରୋନା ବିଷୟରେ ଆମେ ଲୋକଙ୍କ ପାଖରେ ଡାକ ବିଭାଗ ଜରିଆରେ ଚିଠିପତ୍ର ମାଧ୍ୟମରେ ଆମେ ବାର୍ତ୍ତା ପହଞ୍ଚେଇବୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଆ।